ଭତ୍ତା ପାଇଁ ଯମ ଯନ୍ତ୍ରଣା। ଏ ହେଉଛନ୍ତି ପଟାଙ୍ଗୀ ବ୍ଲକର ଦୁର୍ଗମ ଅଞ୍ଚଳ ଚନ୍ଦକା ପଞ୍ଚାୟତ ଗାଲିପାଡ଼ ଗ୍ରାମର ଦିବ୍ୟାଙ୍ଗ ବୟସ୍କା ସିନ୍ଦେରୁ ଆର୍ଜୁ। ଏକାକୀ ରୁହନ୍ତି। ନା ଅଛି ଘର, ନା ଅଛି ଅଗଣା, ନା ଅଛି ପରିବାର। ଏବେ ଏ ନଥିବା ଦୁଃଖକୁ ବି ଟପିଯାଇଛି ଭତ୍ତା ଆଣିବା ଯନ୍ତ୍ରଣା। 3 ମାସ ହେଲା ମିଳିନି ଭତ୍ତା ଟଙ୍କା। ଏପଟେ ଟଙ୍କା ପାଇବା ଖଣ୍ଡକ ହିଁ ତାଙ୍କର ଏକମାତ୍ର ସାହାରା। ଆଗରୁ ଘର ପାଖରେ ମିଳୁଥିବା ଟଙ୍କା ଏବେ ଅଟୋ ଭଡ଼ା କରି 200 ଦେଇ 13 କିଲୋମିଟର ଆସି ଟଙ୍କା ନେବେ। ହେଲେ ଆଣି ଯୋଗକୁ ବ୍ୟାଙ୍କରେ ଚଢ଼ିନି ଟଙ୍କା। ତେଣୁ ପୁରୀ ଗୁରୁଣ୍ଡି ଗୁରୁଣ୍ଡି ସାହାଯ୍ୟ ମାଗି ବ୍ଲକ ଅଫିସରେ ପହଞ୍ଚିଛନ୍ତି। ବ୍ୟାଙ୍କ ଓ ବ୍ଲକକୁ ଆସିବା ପାଇଁ ବହୁତ କଷ୍ଟ ହେଉଛି। ହେଲେ କ'ଣ ବା ସେ କରିବେ? ଭତ୍ତା ଟିକକ ହିଁ ତାଙ୍କ ଜୀବନ ପାଇଁ ମାଧ୍ୟମ। ଅଟୋରୁ ବ୍ୟାଙ୍କକୁ ଗୁରୁଣ୍ଡିବା ଯମ ଯନ୍ତ୍ରଣା ଦେଉଛି, ତଥାପି ହେଉଛି ଉପାୟ ଶୂନ। ଏବେ କୁଆଡ଼େ ସରକାର ହଜୁରୁ ନୂଆ ନିୟମ କରିଛନ୍ତି, ଘରେ ମିଳିବ ଭତ୍ତା ଟଙ୍କା। ହେଲେ ଆମ ଗାଁକୁ କିଏ ଯିବ? ସେ ଡଙ୍ଗର ଓ ପାହାଡ଼ ଡେଇଁକି ନିୟମ ହେଲେ ଆମ ପାଇଁ ନାହିଁ ବୋଧେ ନିୟମ। ୟାକୁ ଦେଖି ଚେତିବ କି ପ୍ରଶାସନ ଏବଂ ତାଙ୍କ ବ୍ୟବସ୍ଥା? ତେବେ କ'ଣ କହୁଛନ୍ତି ଶୁଣନ୍ତୁ।
କୋଉ ଗାଁ ତମର?
ଗାଲିପାଡୁ।
ଗାଲିପାଡୁ। କଣ ପାଇଁ ଆସିଛ?
ପଇସା ପାଇଁ, ପଇସା ପାଇଁ, ପେନସନ ପଇସା ପାଇଁ। ଆରେ ବ୍ୟାଙ୍କ କଲା ହାତେ ଦେଲେ ନିକ ମାସକୁ ମାସେ ଦେନି କରି ତାଇନି ଆମେ ସବୁ କରି।
ତିନି ପାସବୁକ୍ ପେନସନଟା ଚଢ଼ବା ଅଛି। ପେନସନ ପଇସା ପାଇଁ ଆଇଛନ୍ତି।
ପାଣି ଗାଧାଇବା ଲୋକ ଆରେ ପାଣି ଗାଧାଇଲେ ସେ ଜୀବନ କରିବା। ତୁମେ କାମ କର ନା ସେ ପାଇଁ।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।